Jay Jagannath. Hello friends, this is Basudev Panda. Welcome to Master of English. ପିଲେ, +3 ପିଲାଙ୍କ ପାଇଁ ଗୋଟେ ବଡ଼ ଖବର, ଖୁସି ଖବର। ଯେଉଁମାନେ ସ୍ପେଶାଲି ଫେଜ୍ ୱାନ୍ରେ ଆଡ଼ମିସନ୍ କରିଥିଲେ, ଫେଜ୍ you know ତାର ପର୍ଯ୍ୟାୟ ୱାଇଜ୍ ଆଡ଼ମିସନ୍ କରିଥିଲେ, but due to some unnecessary reason ସେମାନେ ପୁଣି ଥରେ ଆଡ଼ମିସନ୍ କରିଥିଲେ, ଯେଉଁମାନଙ୍କର ପଇସା ପେଣ୍ଡିଂ ରହିଯାଇଥିଲା, ସେଇ ପଇସା ଫେରିବା ପାଇଁ ସରକାରଙ୍କ ତରଫରୁ ଚିଠି ହେଇଛି। ଆଉ within 7 day ସେ ପଇସା ରିଟର୍ଣ୍ଣ ହେବ। ତ ପିଲେ, ଖବରଟା ଦେଖିବା, ଚିଠିଟା ଦେଖିବା। ତାପରେ ଯଦି ନୂଆରେ ଦେଖୁଛେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ଭୁଲିବା ନାହିଁ। ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବା, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। କାରଣ ଏହା ଏକ ବଡ଼ ଖବର ପିଲାମାନଙ୍କ ପାଇଁ। ବହୁତ ପିଲାମାନେ ଦୁଃଖରେ ଥିଲେ କି ପଇସା ଆମର ଡବଲ ଫସିଛି ବୋଲିକି। So look at this. This is the Government of Odisha Higher Education Department letter number, date ହଉଛି 4/10/2023 ପିଲେ, from Rajat Kumar Mansingh, OAS 1, to the branch manager, Eco Branch, Secretariat Branch, Bhubaneswar. Bhubaneswar branch ଯୋଉଠି ପଇସା ଡିପୋଜିଟ୍ ହେଇଥିଲା। ଏଠି କ'ଣ ଅଛି ପିଲେ ଦେଖ। Look at this. This is refund of UG admission fees to the students different category selected in phase 1 admission process for the academic session 2023-24. 2023-24ରେ ଯୋଉ ପିଲା ଆଡମିସନ କରିଥିଲେ, କ'ଣ ଫେଜ୍ ୱାନ୍ରେ ଆଡମିସନ କରିଥିଲେ ଏବଂ ଡିଫରେଣ୍ଟ ଡିଫରେଣ୍ଟ କାରଣରୁ ସେମାନେ ପୁଣି ଥରେ ଫେଜ୍ ଟୁରେ ଆଡମିସନ କରିଥିଲେ, ସେଇ ପିଲାଙ୍କର ପଇସା, କାରଣ ଫେଜ୍ ଟୁରେ ସେମାନଙ୍କୁ ଆଉ ଥରେ ପଇସା ଦେବା ପାଇଁ ପଡୁଛି, ତ ସେଇ ସମସ୍ତ ପିଲାଙ୍କର ପଇସା ରିଫଣ୍ଡ ହବ ପିଲେ। କେତେ ଆମାଉଣ୍ଟ ରହିଛି ଦେଖ। ଲୁକ୍ ଏଟ୍ this, 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରହିଛି ପିଲେ। ଯୋଉଠି ଲେଖା ହେଲା, "In inviting a reference to the subject cited above, I am directed to request you to transfer the NEFT RTGS ଯୋଉ ପିଲା ମାନେ କରିଛନ୍ତି, the amount to the students as per the list annexure amounting 8 lakh 83 you know 8 crore 83 lakhs 57,089 rupees, rupees 8 crore 83 lakhs 57,089 only from the SAM Society AC number ଏଇଟା, and the breakup of total amount is as follow. ତ ଇଏ ହଉଛି ସେଇ ଆମାଉଣ୍ଟ ପିଲେ। ଦେଖ, ପ୍ରଥମେ ଆନେକ୍ସର ୱାନ୍ରେ ଡବଲ ପେମେଣ୍ଟ, ପିଲା ଦୁଇଥର ଯୋଉମାନେ ପେମେଣ୍ଟ କରିଛନ୍ତି, ଦୁଇ ଏଇ ମାନେ କେସ୍ରେ ପିଲେ 2,55,418। ଆନେକ୍ସର ଟୁ କ'ଣ ରହିଲା? ସିଏଲସି ଟେକେନ୍, ଯୋଉମାନେ ସିଏଲସି ନେଇଛନ୍ତି ଏକ କୋଟି ପଞ୍ଚାବନ ଲକ୍ଷ କେତେ ଭିତରେ 62,000, ସରି, 6,215। ତାପରେ ଆନେକ୍ସର ଥ୍ରୀ ରେ ରହିଲା ପେଡ୍ ବଟ୍ not ଆଡ଼ମିସନ, ପଇସା ଦେଇଛନ୍ତି କିନ୍ତୁ ଆଡମିସନ କରିପାରି ନାହାନ୍ତି, ସେଭଳିଆ ପିଲା ଅଛନ୍ତି, 3,57,34,187 ଟଙ୍କା ପାଇବେ। ଚାରି ନମ୍ବର ରହିଲା differential amount. Differential amount ମାନେ ଅଧିକା ପଇସା ଦେଇଛନ୍ତି, କମ ହଉଛି ତାଙ୍କର, ଓକେ, ସେଇ ପଇସା ହଉଛି ଚାରି କୋଟି କେତେ 18,11,269। ତ ଟୋଟାଲ ପିଲା ପଇସା ପାଇବେ ପିଲେ। Therefore you are requested to transfer the amount to the account of students immediately from the issuance of this letter, and the report of credit must be returned to this department within 3 days. 3 ଦିନ ଭିତରେ ମାନେ ଇସ୍ୟୁ ହବ ପଇସା ଏବଂ ୱିଦିନ୍ 3 ଡେଜ୍ ତାପରେ ତମର ପଇସା ମିଳିବ ପିଲେ। କ'ଣ ମାନେ 3 ଦିନ ଭିତରେ ତାପରେ ଗଭର୍ଣ୍ଣମେଣ୍ଟକୁ ଚିଠି ଦେବ କିଏ? ବ୍ୟାଙ୍କ, ପଇସା ରିଟର୍ଣ୍ଣ ହେଲା ବୋଲିକି। ସୋ ଏଇଟା ହଉଛି ସବୁଠାରୁ ବଡ଼ ଖବର ବର୍ତ୍ତମାନ ପାଇଁ ତମମାନଙ୍କ ପାଇଁ, ଯୋଉମାନଙ୍କର ପଇସା ଟେନସନ ଥିଲା। ପଇସା 3 ଦିନ ଭିତରେ ତମେ ପାଇଯିବ। Thank you for watching State Master of English. Jay Jagannath.